ଯାଜପୁର ରୋଡର ଆଦର୍ଶ ଥାନାକୁ ଏକ ବଡ଼ ସଫଳତା ମିଳିଛି। ଥାନା ଅଧିକାରୀ ଅନିଲ କୁମାର ମହାନ୍ତିଙ୍କ ସୂତ୍ରରୁ ଜଣାଯାଏ ଯେ ଡକାୟତି, ମୋବାଇଲ ଛଡ଼ାଇ ନେବା ଆଦି ଘଟଣାରେ 5 ଜଣ ଅପରାଧୀକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସେମାନଙ୍କୁ ପଚରାଉଚରା ପରେ ବହୁ ତଥ୍ୟ ପୋଲିସ ହାତରେ ଲାଗିଛି। ଅପରାଧୀମାନେ ଜନୈକ ବ୍ୟକ୍ତିଙ୍କ ଘର ଭାଙ୍ଗି ଘର ମଧ୍ୟରେ ପ୍ରବେଶ କରି ସୁନା, ରୂପା ଆଦି ଅଳଙ୍କାର, ଟଙ୍କା ଆଦି ଲୁଟି ନେଉଥିଲେ। ପୋଲିସ ସେସବୁକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଅନ୍ୟ ଏକ ଡକାୟତି ପାଇଁ ଯୋଜନା କରି ବିଫଳ ହୋଇଥିଲେ। ଜନୈକ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ, ତାହା ମଧ୍ୟ ଜବତ ହୋଇଛି। ଜନୈକ ଚୋର ଘରକୁ ତନଖି କରାଯାଇ ସେଠାରୁ ବିପୁଳ ପରିମାଣର ଚୋରି ଜିନିଷ, ବିଶେଷ କରି ଟେଣ୍ଟ ହାଉସ୍ ଜିନିଷପତ୍ର, ଗ୍ୟାରେଜ ସାମଗ୍ରୀ ଆଦିକୁ ଜବତ କରାଯାଇଛି। ଚୋରମାନଙ୍କୁ ଜେରା ପରେ ସେମାନଙ୍କ ତଥ୍ୟକୁ ଆଧାର କରି ପୋଲିସ ଚୋରି ହୋଇଥିବା ଟଙ୍କା, ଟିଭି, ସିସିଟିଭି କ୍ୟାମେରା, ଫ୍ୟାନ୍ ଆଦିକୁ ଜବତ କରିବାରେ ସକ୍ଷମ ହୋଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ କହିଛନ୍ତି। ଯାଜପୁର ରୋଡ ଅଞ୍ଚଳରେ ପ୍ରତିବର୍ଷ ରଜର ଛୁଟି ଅବସରରେ ଚୋରି ହୋଇଥାଏ। ଚଳିତ ବର୍ଷ ପୋଲିସ ପଇଁତରା ଯୋଗୁଁ ଏହି ଚୋରି ହେବାରେ ହ୍ରାସ କରାଯାଇଛି।
ରିସେଣ୍ଟଲି ଆମର ଗୋଟେ ବର୍ଗୁଲାରୀ କେସ୍ ହେଇଥିଲା ଆଉ ଆଟେମ୍ପ୍ଟ ବର୍ଗୁଲାରୀ କେସ୍ ହେଇଥିଲା, ଆଉ ଗୋଟେ ମୋବାଇଲ ସ୍ନାଚିଂ କେସ୍ ବି ହେଇଥିଲା। ଆମେ ଏଇସବୁ କେସ୍ର ତଦନ୍ତ କରି ଏଇ କେସ୍ରେ ସମ୍ପୃକ୍ତ ଥିବା 5 ଜଣ ଆସାମୀକି ଆମେ ଗିରଫ କରୁଛୁ। ଏ ବର୍ଗୁଲାରୀ କେସ୍ ଯେଉଁଟା ହେଇଥିଲା, ହାଉସ୍ ବର୍ଗୁଲାରୀ, ଯେଉଁଠୁ ଘର ଭାଙ୍ଗି ନେଇଯାଇଥିଲେ ସୁନା ଗହଣା ଆଉ ରୂପା ଗହଣା, ଯେଉଁ ସବୁ ଜିନିଷ ନେଇଯାଇଥିଲେ, ତାଙ୍କୁ ଆମେ ରିକଭରି କରୁଛୁ। ତତ୍ସଙ୍ଗେ ସଙ୍ଗେ ଟିଭି, କ୍ୟାସ୍ ଏବଂ ଅନ୍ୟାନ୍ୟ ଜିନିଷ ରିକଭରି କରୁଛୁ। ଆଉ ଯେଉଁ ଆଟେମ୍ପ୍ଟ ବର୍ଗୁଲାରୀ କେସ୍ର ସେ ଆକ୍ୟୁଜ୍କୁ ଆମେ ଧରିଲା ପରେ, ତା ଘର ସର୍ଚ୍ଚ କଲା ପରେ ତା ଦେହରୁ ହ୍ୟୁଜ୍ ଆମାଉଣ୍ଟର ଚୋରି ଜିନିଷ ସବୁ ଉଦ୍ଧାର ହେଇଛି, ଯେଉଁଥିରେ ସବୁ ଟେଣ୍ଟ ହାଉସ୍ର ଜିନିଷ ଅଛି, ତାପରେ ଗ୍ୟାରେଜର ସବୁ ପାର୍ଟସ୍ ଅଛି, ଟିଭି ଅଛି, ଆଉ ସିସି କ୍ୟାମେରା ଅଛି, ଫ୍ୟାନ୍ ଅଛି, ବହୁତ ଜିନିଷ ଅଛି ତା ଭିତରେ। ସେଗୁଡ଼ା ସବୁ ରିକଭରି ହେଇଛି। ତାପରେ ସେ ମୋବାଇଲ ଚୋରିର ଯେଉଁ ସ୍ନାଚିଂ ହେଇଥିଲା, ତା ମୋବାଇଲ ବି ରିକଭରି କରୁଛୁ, ସେ ଆକ୍ୟୁଜ୍କୁ ଆରେଷ୍ଟ କରୁଛୁ। ଆଉ ଏ କେସ୍ର ଅଧିକା ତଦନ୍ତ ଚାଲିଛି। ଆଉ ଫର୍ଦର ଆମେ ଅଲଗା ରିକଭରି ପାଇଁ ଆଉ ଯେଉଁ କେସ୍ ଆକ୍ୟୁଜ୍ ଅଛି, ତାଙ୍କୁ ଆରେଷ୍ଟ ପାଇଁ ଚେଷ୍ଟା କରୁଛୁ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।